ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମିଶ୍ର, ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାମଞ୍ଚର ରାଜ୍ୟ ସଂଘର ଯୁଗ୍ମ ସମ୍ପାଦକ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମିଶ୍ର, ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାମଞ୍ଚର ରାଜ୍ୟ ଯୁଗ୍ମ ସମ୍ପାଦକ।
ବନ୍ଧୁ ବୋଲି ଯିଏ ବସିକି ବୁଲାଉଛନ୍ତି।
ଆପଣ ତ ଦେଖୁଛନ୍ତି, ବର୍ତ୍ତମାନ ଆଜି ଆମର ସେମିତି କାଲି ଯେମିତି 50ରୁ 60 ହଜାର ପିଲା ଆସିକରି ଯୋଗ ଦେଇଥିଲେ, ଆଜି ମଧ୍ୟ ସେମିତି ଦ୍ୱିତୀୟ ଦିନରେ ଆଜି ଆମେ ଲୋୟର ପିଏମ୍ଜିରେ ସମାବେଶ କରିଛୁ ଏବଂ ଏହି ଆନ୍ଦୋଳନକୁ ଆମେ ଜାହିର କରିଛୁ। ମୁଁ କାଲି ମଧ୍ୟ ଯେଉଁ କଥା କହିଥିଲି, ଆଜି ମଧ୍ୟ ମୁଁ ଠିକ୍ ସେଇ କଥା କହୁଛି। ଓଡ଼ିଶାର କୌଣସି ସଚିବ ମହୋଦୟ ମଧ୍ୟ ଯଦି ଆମକୁ ଡାକନ୍ତି ଆମ ସହିତ ଆପୋଷ ଆଲୋଚନା କରିବା ପାଇଁ, ଆମେ କୌଣସି ପରିସ୍ଥିତିରେ ମଧ୍ୟ ଆମ ରାଜ୍ୟ ନେତୃତ୍ୱ ଆମେ ଯିବୁ ନାହିଁ, ଯେଉଁ ପର୍ଯ୍ୟନ୍ତ ସାରା ଓଡ଼ିଶାର 4 କୋଟି ଓଡ଼ିଆଙ୍କ ମଉଡ଼ମଣି ସେ ଯେଉଁ ପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି। କିମ୍ବା ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ଯିଏ ଚହଳ ସୃଷ୍ଟି କରିଛନ୍ତି ଆମର 5Tର ସଚିବ ମହୋଦୟ, ଏଇ ଦୁଇ ବ୍ୟକ୍ତି ଯେତେ ପର୍ଯ୍ୟନ୍ତ ଆପଣମାନଙ୍କ ନିକଟକୁ ଗଣମାଧ୍ୟମକୁ ଆସିକରି ଆପଣମାନଙ୍କ ଆଗରେ ଆମ ସହିତ ଗୋଟେ ଭିଡ଼ିଓ କନଫରେନ୍ସିଂ କହିକିରି କହିନାହାନ୍ତି ଯେ ଏହି କୁତ୍ସିତ ପ୍ରଥାକୁ ବିଲୋପ କରିକିରି ଆମକୁ ସ୍ଥାୟୀ ନିଯୁକ୍ତି ଦେବେ, ଯେଉଁ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମ ଚାକିରିର ନିୟମିତ ରଖନ୍ତୁ ବୋଲିକିରି ଏଇ ଗୋଟିଏ ଦାବି ରହିଛି ଆମର। ତା ସହିତ ଏଇ ଯେଉଁ କରୋନା ଆଳରେ ଯେଉଁ ବିଭିନ୍ନ ଛଟେଇ କରିଦେଇଛନ୍ତି, ସେଇ ଛଟେଇ କରିଥିବା ମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ ଏବଂ ଯେଉଁମାନେ ଆମର ମହିଳାମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଯେଉଁ ମାଟର୍ନିଟି ଲିଭ୍ ନାହିଁ, ସେମାନଙ୍କୁ ମାଟର୍ନିଟି ଲିଭ୍ ଦିଆଯାଉ। ଏଇ ଟାଇପ୍ରେ ଆମେ 10 ଦଫା ଦାବି ନେଇକରି ଆସିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଏଇ 10 ଦଫା ଦାବି ପୂର୍ଣ୍ଣ ହେଇନାହିଁ, ଆମେ ଏଇ ରାଜରାସ୍ତାରେ ଯେତେ ବର୍ଷା, ଯେତେ ଖରା, ଯେତେ ଯାହା ହେଲେ ମଧ୍ୟ ଯେଉଁ କର୍ମଚାରୀମାନେ ଆମେ କାର୍ଯ୍ୟ ବନ୍ଦ କରିକି ଆସିଛୁ ସାରା ଓଡ଼ିଶାର ପୁରପଲ୍ଲୀରୁ, କେହି ମଧ୍ୟ ଛାଡ଼ିକିରି ଯିବୁ ନାହିଁ। ଯେତେବେଳେ ଆସିକରି ଆମକୁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା 5Tର ସଚିବ ମହୋଦୟ ଯଦି ଆମ ଗଣମାଧ୍ୟମକୁ ଆସିକି ଯଦି ଆମକୁ ଜଣାଇଦେବେ ଯେ ନା, ଆପଣମାନଙ୍କର ଦାବି ସୁନିଶ୍ଚିତ ଏବଂ ଆପଣମାନଙ୍କର ଦାବି ଆମେ ସୁନିଶ୍ଚିତ କରିବୁ 15 ଦିନ କି 20 ଦିନ ଭିତରେ, ତେବେ ଯାଇକରି ଆମେ ଆମର ଦାବିକୁ କୋହଳ ରଖିବୁ। ହଁ, ବିଧାନସଭା ଆଡ଼କୁ ଆଜି ବର୍ତ୍ତମାନ ଆମେ ଜଗିଛୁ ଏବଂ ଆମର ଜିଲ୍ଲାର ପ୍ରତ୍ୟେକ ସଭାପତି ବର୍ତ୍ତମାନ ତାଙ୍କର ଭାଷଣବାଜି ରଖିଛନ୍ତି। 2 ମିନିଟ୍ ଲେଖା ଭାଷଣ ଦେଇସାରିଲା ପରେ ଯଦି ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ମହୋଦୟ ଯଦି କିଛି କର୍ଣ୍ଣପାତ ନ କରନ୍ତି, ସେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇକରି ରୁହନ୍ତି, ତେବେ ଆମେ ନିର୍ଦ୍ଦିଷ୍ଟ କରିଛୁ ଯେ ଘଣ୍ଟେ 5 ସମୟରେ ଆମେ ବିଧାନସଭା ଆଡ଼କୁ ଅଗ୍ରଗତି କରିବୁ।